ଅଷ୍ଟ୍ରେଲିଆରେ କାମ ଦେଉଛି ଧୋନୀଙ୍କ ମନ୍ତ୍ର। ମନ୍ତ୍ରକୁ ଫଲୋ କରି ବିଶାଳ ଛକା ମାରୁଛନ୍ତି ଭାରତୀୟ ଖେଳାଳି। ଚଳିତ ଟି-20 ବିଶ୍ୱକପରେ ଭାରତ ଦମଦାର ପ୍ରଦର୍ଶନ ଜାରି ରଖିଛି। ପ୍ରଥମେ ପାକିସ୍ତାନ ଓ ପରେ ନେଦରଲାଣ୍ଡକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ଆଉ ଭାରତର ଏଭଳି ପ୍ରଦର୍ଶନ ଉପରେ ପୂର୍ବତନ ଅଧିନାୟକ ତଥା କ୍ୟାପଟେନ କୁଲ ଧୋନୀଙ୍କର ମଧ୍ୟ ବଡ଼ ଅବଦାନ ରହିଛି। ଧୋନୀ ନା ଅଷ୍ଟ୍ରେଲିଆ ଯାଇଛନ୍ତି ନା ଟିମ୍ ମ୍ୟାନେଜମେଣ୍ଟରେ ଅଛନ୍ତି, କିନ୍ତୁ ଅଷ୍ଟ୍ରେଲିଆରେ ଧୋନୀଙ୍କ ମନ୍ତ୍ର ଟିମ୍ ଇଣ୍ଡିଆର ବିଜୟର ବେଶ୍ ସହାୟକ ହୋଇଛି। ଖାସ୍ କରି ଧୋନୀଙ୍କ ମନ୍ତ୍ର ଦୁର୍ଦ୍ଧର୍ଷ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନରେ ପ୍ରତିଫଳିତ ହୋଇଛି। ବଡ଼ ବଡ଼ ଛକା ମାରିବା ନେଇ କ୍ୟାପଟେନ କୁଲ ଧୋନୀ ଜଣାଶୁଣା। କେତେବେଳେ ହେଲିକପ୍ଟର ସଟ୍, ପୁଣି କେତେବେଳେ ବିଶାଳ ଛକା ମାରି କ୍ରିକେଟ ପ୍ରେମୀଙ୍କ ମନ ଜିତନ୍ତି ମହେନ୍ଦ୍ର ସିଂ ଧୋନୀ। ଟି-20 ଫର୍ମାଟରେ ଧୋନୀଙ୍କ ରାଉଣ୍ଡ ବଟମ ବ୍ୟାଟରୁ ଏଭଳି ବିଶାଳ ଛକା ଦେଖିବାକୁ ମିଳିଥାଏ। ଆଉ ଧୋନୀଙ୍କ ପରାମର୍ଶକ୍ରମେ ଚଳିତ ଟି-20 ବିଶ୍ୱକପରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା, ଲୋକେଶ ରାହୁଲ ଓ ରିଷଭ ପନ୍ତ ରାଉଣ୍ଡ ବଟମ ବ୍ୟାଟରେ ଖେଳୁଛନ୍ତି। ଲୋକେଶ ରାହୁଲ ପ୍ରଥମ ଟି-20 ମ୍ୟାଚରେ ବିଫଳ ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ବିପକ୍ଷ ମ୍ୟାଚରେ ଏହି ବ୍ୟାଟରେ ହିଁ ବିଶାଳ ଛକା ମାରିବାରେ ସକ୍ଷମ ହୋଇଥିଲେ। ଏହି ରାଉଣ୍ଡ ବଟମ ବ୍ୟାଟର ନିମ୍ନ ପାର୍ଶ୍ୱର ଅନ୍ୟ ବ୍ୟାଟଠାରୁ ଭିନ୍ନ ହୋଇଥାଏ। ଅର୍ଥାତ୍ ଏଭଳି ବ୍ୟାଟର ନିମ୍ନ ପାର୍ଶ୍ୱର ଗୋଲାକାର ରହିଥାଏ। ଏଭଳି ବ୍ୟାଟରେ ବଡ଼ ବଡ଼ ସଟ୍ ଖେଳିବାକୁ ବେଶ୍ ସହଜ ହୋଇଥାଏ। ସେହିପରି ଟି-20 ଫର୍ମାଟରେ ହିଁ ଏଭଳି ବ୍ୟାଟ୍ ଅଧିକ ବ୍ୟବହାର କରାଯାଇଥାଏ। ଫଳରେ ବଡ଼ ବଡ଼ ସଟ୍ ଖେଳିବାରେ ଖେଳାଳିଙ୍କୁ ସେହିଭଳି ସମସ୍ୟା ହୋଇନଥାଏ। ଧୋନୀ ଏହି ବ୍ୟାଟରେ ଖେଳିବା ଆରମ୍ଭ କରିବା ପରଠାରୁ ଏହି ବ୍ୟାଟର ଚାହିଦା ଅଧିକ ବଢ଼ିଥିଲା। ପୂର୍ବ ଅପେକ୍ଷା ଏହି ବ୍ୟାଟ୍ ପାଇଁ ଅଧିକ ଅର୍ଡର ମଧ୍ୟ ଆସୁଛି। ଖାସ୍ କରି ଅଧିକାଂଶ ଭାରତୀୟ ଖେଳାଳି ଏଭଳି ବ୍ୟାଟରେ ଖେଳିବାକୁ ପସନ୍ଦ କରୁଥିବାର ଦେଖିବାକୁ ମିଳିଛି।